ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ହେଉଛି ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର। ତ ସମସ୍ତେ ପାଣି ଢାଳିବାକୁ ଆସନ୍ତି, ସୋମବାର ପାଣି ଢାଳନ୍ତି ନା, ବହୁତ ହି ଖୁସି ଲାଗେ। ତ ମୁଁ ବି ଆଜି ଆସିଥିଲି ପାଣି ଢାଳିବା ପାଇଁ। ଏଇ ନଦୀରୁ ପାଣି ଉଠେଇକି ମହାଦେବ, ବେଲେଶ୍ୱର ମହାଦେବଙ୍କ ଉପରେ ପାଣି ଢାଳିକି ଆସିଲି। ଏଠି ଫେରୁଛି ମୁଁ, ପୁରା ଭୋରୁ ଆସିଥିଲୁ, ଢାଳିକି ଫେରୁଛୁ। ତ ଟିକେ ଟିକେ ଭିଡ଼ିଓ କରିନେଲି, ବହୁତ ହି ଖୁସି ଲାଗିଲା। ଭିଡ଼ ବିଲକୁଲ ନଥିଲା, ପୁରା ଫାଙ୍କା ଥିଲା। ଫାଙ୍କାରେ ଢାଳିକି ଆସିଲି। ଆଉ ଗଲାବେଳେ ଟିକେ ଟିକେ ଭିଡ଼ିଓ ଏମିତି କରୁଥିଲି। କାନ୍ଥରେ ଯେଉଁ ସବୁ ଚିତ୍ର ହେଇଥିଲା, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏଠି ଦେଖନ୍ତୁ, କାଉଡ଼ିଆ ଭାଇମାନେ ସବୁ ଯାଉଛନ୍ତି ଏବେ ପାଣି ଢାଳିବା ପାଇଁ। ସକାଳ 8ଟା ହେଇଗଲାଣି, ଫେରୁଥିଲୁ। ତ ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା ଢାଳିକିରି। ଆଉ ପୁରା ଭିଡ଼ିଓ ମୁଁ ଆପଣଙ୍କୁ କରିପାରିଲିନି, ଜଷ୍ଟ ଅଳ୍ପ ଅଳ୍ପ ଟିକେ ଟିକେ ଭିଡ଼ିଓ କରିଛି। ଆଉ କ'ଣ କହିବି, ଠାକୁରଙ୍କ ଉପରେ ଗୋଟେ ମାନସିକ ଥାଏ। ମହାଦେବ ମୋର ବହୁତ ପ୍ରିୟ। ତାଙ୍କ ଉପରେ ପାଣି ଢାଳିକିରି ନିଜକୁ ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ଆଉ କ'ଣ ଦେଖି ଆପଣ ଟିକେ ଟିକେ ଦେଖନ୍ତୁ।
ଦେଇଛ ତାର କି ଧରମ କୁହ? ତୁମେ ପରା ପ୍ରଭୁ ସଂହାର କର, ତାହିଁରେ କି ତୁମର।
ବେଲେଶ୍ୱର ଟେମ୍ପଲର ମେନ୍ ଯେଉଁ ଠାକୁର ଅଛନ୍ତି ନା, ମହାଦେବ ଅଛନ୍ତି, ତାଙ୍କ ଉପରେ ଆଲାଉ ନାହିଁ ପାଣି ଢାଳିବା। ତ ସାଇଡ଼ରେ ଯେଉଁ ମନ୍ଦିର ଥିଲା ନା, ସେଠି ସମସ୍ତେ ପାଣି ଢାଳୁଥିଲେ ଏମିତି ଲାଇନରେ ରହିକି। ବହୁତ ଭଲ ସିଷ୍ଟମେଟିକ୍ ଥିଲା କି ଆପଣ ଏଠି ଗୋଟେ ଛୋଟ କାହାଳି ଭଳିଆ ହେଇଛି, ବାଲ୍ଟି ଅଛି, ସେଠି ଆପଣ ପାଣି ଢାଳିଦେବେ, ଡାଇରେକ୍ଟ ଯାଇକି ଠାକୁରଙ୍କ ମୁଣ୍ଡ ଉପରେ ପାଣିଟା ଠାକୁରଙ୍କ ଉପରେ ଢାଳି ହେଉଛି। ବହୁତ ହି ଖୁସି ଲାଗିଲା। ଆଉ ସକାଳେ ନା ବହୁତ ସାରା ମୟୂର ଥିଲେ, ସେଟା ଭିଡ଼ିଓ କରି ହେଲାନି, କାହିଁକିନା ମୁଁ ତ ପାଣି ନେଇକି ଆସୁଥିଲି ଆଉ ସିଏ ଭିଡ଼ିଓ କରୁଥିଲେ, ତ କରିପାରିଲିନି ଗୁଡଲୁ ସାଙ୍ଗେ ରଖି। ପରିବେଶଟା ଏତେ ଶାନ୍ତ ଲାଗୁଥିଲା, ଏତେ ଭଲ ଲାଗୁଥିଲା ଯେ କୁହନ୍ତୁନି। ଇଚ୍ଛା ହେଉଥିଲା ରହିଯିବା ପାଇଁ, ଯେହେତୁ କାମ ଅଛି ତ ରହିହେବନି। ଏମିତି ପାଣି ଢାଳି ଠାକୁରଙ୍କ ଆଶୀର୍ବାଦ ନେଇକି ପୁଣି ଘରକୁ ଫେରୁଛୁ, ଆଉ କ'ଣ କରିବୁ। ତ ଆପଣ ଟିକେ ଟିକେ ଦେଖନ୍ତୁ ଆଉ। ଏଠି ଆଜି ଆସିଛୁ ନେବା ପାଇଁ ବୁଷ୍ଟର ଡୋଜ୍। ସିଏ ନେଇ ସାରିଲାଣି, ମୋର ବାକି ଥିଲା। ତ ଆସିଛି ଏଠି ହସ୍ପିଟାଲ ଆସିଛୁ, ବୁଷ୍ଟର ଡୋଜ୍ ନେଇକି ଯିବି। ତା ସହିତ ଗୁଡଲୁର ବହୁତ ଜୋର ଦେହ ଖରାପ ଅଛି, କାଶ, ଥଣ୍ଡା, ଜ୍ୱର। ତ ତାକୁ ଆଣିଥିଲୁ ଡକ୍ଟର ଦେଖିବା ପାଇଁ, ତାକୁ ଡକ୍ଟର ଦେଖେଇ ନେବୁ। ଏଠି ଦେଖନ୍ତୁ, ମୁଁ ଇଞ୍ଜେକ୍ସନ୍ ନେଇଗଲି, ମୋର ଡୋଜ୍ଟା ନେଇଗଲି। ଏଠି ଗୁଡଲୁ ବହୁତ ଜୋର ତାକୁ ଜ୍ୱର, ତ ଏଠି ସବୁ ଲାଇନ୍ରେ ରହିବାକୁ ପଡ଼ିବ। ତ ଏଠି ଅପେକ୍ଷା କରିଛୁ, ବସିଛୁ। ଆଉ ଡକ୍ଟର ଅଛନ୍ତି, ବହୁତ ସାରା ପେସେଣ୍ଟ ଏମିତି ଆସୁଛନ୍ତି, ଯାହା ସିଜନ୍ ଚେଞ୍ଜ ହେଉଛି ନା, ତ ବହୁତ ସାରା ଲୋକଙ୍କ ଦେହ ଖରାପ ଅଛି। ଗୁଡଲୁକୁ ନେଇକି ଆସିଛୁ ଦେଖିବା ପାଇଁ।
କହନ୍ତି ଜ୍ୱର, କାଶ।
ସୋମବାର ସ୍ପେଶାଲ ଅରୁଆ ଡାଲମା ହେବ ଆମର। ଏ ଡାଲମା ପାଇଁ ସବୁ ପରିବା କାଟି ରଖାହେଇଛି। ଡାଲମା ବସେଇଦେବା, ଅରୁଆ କରିବା। ଆଉ କ'ଣ ଦେଖିକି କରିବି। ଆଉ କାଙ୍କଡ଼, ଆଳୁ, ବାଇଗଣ, ଟମାଟୋ, ସାରୁ, କଖାରୁ ସବୁ କଟା ହେଇଛି। ଗୋଟେ ବାଡ଼ିଆ ଡାଲମା ହେବ। ଡାଲି ବି ରଖିଦେଇଛି, ମୁଗ ଡାଲି ହେବ ଆଜି, ପୁରା ଦେଶୀ ଷ୍ଟାଇଲ୍ ହେବ ମୁଗ ଡାଲି, ଗୁଆ ଘିଅ ଛୁଙ୍କ। ଦେଖନ୍ତୁ, ମୁଗ ଡାଲି ପ୍ରଡ଼କ୍ଟ ମିଶେଇ ପକେଇ ଦେଇଛି। ତେଜପତ୍ର ଦେବା, ଅଦା କରିକି ରଖିଥିଲି। ଡାଲମାରେ ମାନେ ଏମିତି ପୂଜା ପର୍ବାଣି ଡାଲମା କରିବେ ନା, ଅଦା ଦେବେ। କେତେ ଲୋକ ଅଦା ଛୁଙ୍କରେ ଦେଇଦିଅନ୍ତି, କେତେ ଲୋକ ସିଝେଇ ଦିଅନ୍ତି। ମୋତେ ସିଝେଇକି ଦେଇଦିଏ। ଛୁଙ୍କ କଲାବେଳେ ଦିଏ, ସିଝେଇ ଦେଲା ବେଳେ ତା ବାସ୍ନାଟା ଟିକେ ଆସିବ। ତା ଭିତରେ ସେ ଫୁଟିବ ନା, ତା ବାସ୍ନା ବହୁତ ଭଲ ଆସିବ। ଏଠି ଲୁଣ ଦେଇଦେବି। ବାସ୍, ହେଇଗଲା।
ବର୍ତ୍ତମାନ ପାଣି ଦେଇକି ହୁଇସିଲ୍ ଦେଇଦେବା। ଆମ୍ବୁଲ ଖଟା ପାଇଁ ଏଠି ଆମ୍ବୁଲ ନେଇଛି। ଦେଖନ୍ତୁ, ଦେଖନ୍ତୁ, ଘର ବସା ଦହି, ଘରେ ଦହି କରିଥିଲି। ଦହିକୁ ଭଲସେ ଫେଣ୍ଟିଦେବା। ଆମ୍ବୁଲକୁ ସେଥିରେ ଦେଇଦେବା। ଚିନି, ଖଣ୍ଡରେ ଛୁଙ୍କ ଦେଇଥିଲି, ଏଠି ନଡ଼ିଆ କୋରା ଦେଇଥିଲି। ଜିରା ଲଙ୍କା ଗୁଣ୍ଡ, ଛୁଙ୍କ। ଅରୁଆ ଡାଲମାରେ ନଡ଼ିଆ କୋରଡ଼ା ନ ପକେଇଲେ ସିଏ କି ଡାଲମା? ଆମେ ସବୁ ମେଡ଼ିକାଲରୁ ପଳେଇ ଆସିଲୁ, ଯାଇଥିଲୁ ହସ୍ପିଟାଲ। ଗୁଡୁର ଦେହ ବହୁତ ହିଁ ଖରାପ, ଜ୍ୱର, ଥଣ୍ଡା, କାଶ ବହୁତ ହି ଖରାପ। ତାର ମ୍ୟାଲେରିଆ ଟେଷ୍ଟ ବି କରିକି ରିପୋର୍ଟ ଦେଇ ଆସିଛୁ। ଏଠି ଗୁଡଲୁକୁ ଖାଇବାକୁ ଦେବି। ଟିକେ ଭାତ ନେଇଛି, ଟିକେ ଡାଲମା, ଏଥିରେ ଟିକେ ଘିଅ ଦେବି। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ସେପଟେ ପୁରା ଜୋରେ ବର୍ଷା ବୋଧେ ହେଉଛି କ'ଣ, ବାଦଲ କେମିତି ପୁରା କଳା ମେଘ କରିକି ବର୍ଷା ଆସିଲାଣି। ଏପଟ ସାଇଡ଼୍ ଦେଖନ୍ତୁ କେତେ ଜୋରେ ବର୍ଷା ଆସୁଛି ନା, ଅପୋଜିଟ୍ ସାଇଡ଼୍ ଦେଖିବେ ପୁରା ଖରା। କେତେ ରାସ୍ତା ପୁରା ପରିଷ୍କାର ହେଇଛି ଆକାଶ ସବୁ। ଦେଖନ୍ତୁ ପବନ ଦଉଛି କେତେ ଜୋରେ, ବର୍ଷା ଆସିଲାଣି। ରୋଷେଇ ବି ମୋର ଏଠି ହେଇଗଲା, ଡାଲମା ହେଇଛି, ଭାତ କୁକର ଏକାଥରେ ବସେଇଦେଲି, ଭାତ ହେଇଗଲା, ଖଟା ଡାଲ ଖାଇବା। ଆଉ ଦେଖାଉଛି ଆପଣଙ୍କୁ କେତେ ଜୋରେ ବର୍ଷା ଆସିଲାଣି, ପବନ ଦଉଛି ଦେଖନ୍ତୁ। ବର୍ଷା ଆସିଲାଣି ଦେଖ, ପବନ ଦଉଛି କେତେ ଜୋରେ। କୋକୋନଟ୍ ଟ୍ରି ହଲୁଛି ଦେଖ। ହଁ, ହଲୁଛି କୋକୋନଟ୍। ଏପଟେ ଖରା ହଉଛି, ଖରା ତ ନୁହେଁ, ଖରା ଟିକେ କମିଯାଇଛି। ଆକାଶ ପୁରା ଟିକେ ଖରା କମି। ହଁ, କ'ଣ?
ଇନଷ୍ଟଲେସନ ସେ 5,000 ନେଇଛି। କାନ୍ଥ ଖୋଲିବା, ଇଏ କରିବା, ସେ 5,000। ଥରେ ଫାର୍ଷ୍ଟ ଟାଇମ୍ ଗୋଟେ ଥର ଇନଷ୍ଟଲେସନ ଟିକେ କମ୍ ପଇସା, ତାପରେ ଯେଥର ଆମେ ଡାକିବ ଅଧିକ ପଇସା। ହଁ, ଗ୍ୟାସ୍ ସେଥିରେ ଗ୍ୟାସ୍ ଲିକେଜ୍ ହେବ।
ଗୁଡୁଲର ଇଚ୍ଛା ବର୍ଷା ଟିକେ ବୁଲିବା ପାଇଁ।
ୱିଣ୍ଡୋଜଟା ବେଷ୍ଟ ସବୁ ମାନେ ଟେକିଲେ ହେଉଛି, ଜାଗା ଦରକାର।
ହଁ, କେମିତି ଦେଖାଯାଉଛି ଆକାଶ।
ଜାଗା ଦରକାର।
ପୁରା ଢାଙ୍କିକି ରଖିଛି।
ବେଶୀ ଇଣ୍ଡଷ୍ଟ୍ରି ବେଶୀ ଗରମ ନା।
ଦେଖନ୍ତୁ, ଆଜି ସୋମବାର ସ୍ପେଶାଲ ଲଞ୍ଚ ଆମର ଭାତ, ଡାଲମା। ଏଠି କରିଥିଲି ଯେଉଁ ଆମ୍ବୁଲ ଖଟା, ସେ ଆମ୍ବୁଲ ଖଟା ସିମ୍ପଲ୍, ପୁରା ସିମ୍ପଲ୍ ଖାଇବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ପିନ୍ଧିବି। ହୁଁ, ଏକୁଟିଆ ଯାଆନି, ପଡ଼ିଯିବ। ବୁଝିଲୁ? କହିଲ ନମସ୍କାର, ନମସ୍କାର କରିଦେଲ। ହଁ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ କହିଲ। ଜୟ ଜଗନ୍ନାଥ କହିଦେଲ। ହଁ, ଓମ୍ ନମଃ ଶିବାୟ କହିଥିଲ। କହିବନି? ଆଚ୍ଛା ହଉ। ଆଚ୍ଛା, ଲକ୍ କଲେ ଯିବ ନା କେମିତି? ହୁଁ, ଅନ୍ଧାର ହେଇଛି, ଅନ୍ଧାର ହେଇଛି, ରହିଯାଅ, ରହିଯାଅ। ଗୁଡଲୁ ଏକାଥରେ ବାହାରି ପଳେଇଲାଣି। ଗଲା ପକେଇକି ଟଣା। ଆଛୁନୁ।
ଛୁନୁ ପଡ଼ିଯିବ, ଅନ୍ଧାର ହେଇଛି। ଗୁଡୁଲୁ, ଯିବା ମାର୍କେଟ ବୁଲିକି ଆସିବା, କ'ଣ କାମ ଅଛି ସାରିକି ଆସିବା। କାଖି ଆସ, ମୁଁ କାଖି ଦେବି। ଆଜି ସୋମବାର ପାଇଁ ଗୁପଚୁପ ବାଲା ବି ନାହାନ୍ତି ବେଶୀ, ଯୋଉ ଫାଷ୍ଟଫୁଡ଼ ଦୋକାନ, ଚିକେନ ପକୋଡ଼ା ଦୋକାନ, ସେଠି ସବୁ ବନ୍ଦ ହେଇଛି ହେଲା। ଛୁଆମାନେ ଟ୍ୟୁସନ୍ ସାରିକି ଯାଉଛନ୍ତି, ପୁରା ରୋଡ଼ ପୁରା କଭର କରିଦେଉଛନ୍ତି। ଛୁଆ ସବୁ ଆସି ଛିଡ଼ା ହେଇଛନ୍ତି, ଫଟୋ ଉଠେଇ ବୋଲି ଦେଖିଲା ଆଜି ବନ୍ଦ ହେଇଛି। ହଁ, ତମ ଭଳିଆ ଲୋକ ସୋମବାରକୁ ଭଲ ପାଆନ୍ତି।
ସେ ସୋମବାର ଭଲ ଭଲ ପାଆନ୍ତି।
କାଇଁ?
ମାନେ କାଇଁ ଲାଗିବ ବାହାର କଲା ବେଳକୁ ଖାଲି ଭିତରେ ଯୋଉ ଅଦା ନେଇଥିଲେ ଏଇଟା।
କ'ଣ? ହଁ, ଅଦା କେତେଟା ପଚା ପଚରା ଅଦା ମିଶି ଯାଇଥିଲା କେତେଟା।
ପଚା ଅଦା ତାରେ ମାନେ କାଟିଲା ପରେ ଅଧା ୟୁଜ୍ କରୁଛୁ, ଅଧା ଫୋପାଡ଼ିବାକୁ ପଡୁଛି।
ଭେଣ୍ଡି କିଲୋ?
ଭେଣ୍ଡି 30 ଟଙ୍କା।
ହଁ। 30 ଟଙ୍କା କିଲୋ।
ପିଆଜ ଥିଲା ବୋଧେ।
କ'ଣ?
10 ଟଙ୍କା ନା ଭାଗ ପଡ଼ିଯାଉ, କିଲୋ 30 ଟଙ୍କା, ବାଛି ବାଛି ନେବ, ଖାଲି କଷି ଯାଅ ଗୋଟେ ହେଲେ।
ନାଇଁ ମ, ଏ ପିଆଜ ରହିଯିବ, ପିଆଜ ଅଛି, ପିଆଜ ଥିଲା ବା।
ପୋଟଳ କିଲୋ?
ପିଆଜ ଅଛି।
ହଁ, ପିଆଜ ଅଛି।
କଟି 30 କିଲୋ ହେଲେ 25।
କ'ଣ ପୋଟଳ?
କଟିକି।
କଟିକି ତାକୁ କହୁଛୁ ନା, ହେଇକି ବଳିବ। ହଁ, ରଖିଦିଅ।
ଅଧିକ ନେଇଯିବ, ପୁଣି ବାରମ୍ବାର ଆସିବ।
2.5 କିଲୋ କାଫି ହେଇଯିବ।
ହଁ, 2.5 କିଲୋ କାଫି ହେଇଯିବ।
ହୁଁ।
ହେଇଯିବ।
ହୁଁ।
ଆଉ ପୁଣି 2 ଦିନ ଥିବ, ସରିଗଲା।
ଆଳୁ ବାଛି ଦଉଛ? ବାଛି ଆଉ ବାଛି ଆଉ ବାଛି। ଗୁଡୁଲି ଆଳୁ ବାଛି ଦଉଛି। ଆଉ ଏଠି ଦେଶୀ କାଙ୍କଡ଼ ଅଛି, ଅଧିକ ନେଉଛ? ଛୋଟ ଛୋଟ ଆଣିବ ହେଲା।
ଛୋଟ ଛୋଟ ନେବି?
ହୁଁ।
କୋଉ ଯାଇ କୋଉ ଯାଇ?
ହଁ, ଦାଦା ଅଛି।
ମନେ ଡାଲ ଦିଅ।
ସାରୁ କେତେ ବଡ଼ ବଡ଼ ସାରୁ। ଆଜ୍ଞା, ଯିବା ପଳେଇବା। ବାସି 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 ବାଛି ଦିଅ, ଯାଅ ବାଛି ଦିଅ ବାବା, ବାଛି ଦିଅ, ଯା ବାଛି ଦିଅ, ବାଛି ଦିଅ, ବସ ବସ, ହଁ ବସି ବସି ବସି, ବାଛି ଦିଅ, ବସି ବାଛି ଦିଅ, ବାଛି ଦିଅ ବାବା, ବାଛି ଦିଅ। ହଁ, ଦିଅ, ଡାଲାରେ ଦିଅ, ଡାଲାରେ ଦିଅ, ଡାଲାରେ ଦିଅ। ହଁ, ଗୁଡ୍ ବୟ।
କଟି କିଲୋ ନିଅ, ଦାମ ନିଅ, ଦାମ 30 ଟଙ୍କା କିଲୋ।
ଛୋଟ ଛୋଟ ନବ, ବେଶୀ ବଡ଼ ନବନି ହେଲା।
ଭଲ ଟାଣ ଅଛି ନା, ଲୁତୁପୁତିଆ ନେବ।
ଲୁତୁପୁତିଆ ଅଛି, ଛୋଟ ଛୋଟ ନବ, ବେଶୀ ଛୋଟ ନାହିଁ, ଅତି କଷ୍ଟ ନବନି। ହାଟ ହାଟ ବଢ଼ିଆ ବାଇଗଣ ହେଇଛି ନା, କଲର ନୂଆ। ଗୁଡୁ ଗୁଡୁ ଯା, ଗୁଡୁଲୁ ଗୁଡୁଲୁ ଗୁଡୁଲୁ, ଚଢ଼ି ଯା ଯା ଯା। ଜମ୍ପ କଲ। ତମେ ଜମ୍ପ କର, ତମେ ଜମ୍ପ କର। ୟେସ୍, କାଖ ହେଇକି ବୁଲିବ ସେ ଜୋମାଟୋ ବୟ।
କ'ଣ କୋଉଟା କୋଉଟା 120? ଏଇଟା 100, ଏଇଟା 80।
ଗୋଡ଼ ଗୋଡ଼ ବାହାରିଗଲା।
ଗୋଟେ ଚକି ଖାଇବ ଯୋଉ ଦୋକାନ ଯୋଉ ଆଚାର ପାମ୍ପଡ଼, ଆଚାର ପାମ୍ପଡ଼ ହଁ, ପମ୍ପକିନ୍ ସିଡ୍ସ, ଚିଆ ସିଡ୍ସ ସବୁ ରଖିଛନ୍ତି। ଆଉ ଆଉ ପାସ୍ତାରୁ ଏଠି ଆମର ଡେଲି ଗ୍ରୋସରୀ କିଣା ହୁଏ। ସାଥୀ ଦେଖିନି ଆଉ ଦେଖା ଗୋଟେ ଦେଖିବ ନା, ସେ ଦେଖିବ, ଡାଇଭର୍ଟ କରୁନ।
ସବୁ ଧୁଆ ଧୁଇ ହେଇକି ପରିବା ଆମର ରହୁଛି। ଏ ପାସ୍ତା ଫାସ୍ତା ବି ଧୋଇ ଦିଅ। ଏଇ ପିଆଜ ପିଜୁଳିଟା କାଟିକି ଦେଖିବା କେମିତି ଲାଗୁଛି ହେଲା। ଏ ଗୋଟା କେତେ ଟଙ୍କା ହେଲା? 10 ଟଙ୍କା ହେଲା ଓଜନ।
200 ଗ୍ରାମ ନା।
ଓ, ୱେଟ୍ କରିଦେଲା ନାଇଁ? ହଁ, ଚାଲ ଚକୋଲେଟ୍ ଖାଇବ। ଗୁଡୁଲୁ ଆମର ଗୋଟେ ଚକୋଲେଟ୍ ଆଣିଛି, ତାର ଖାଇବ ବୋଲି ପୁରା ଲାଗିଛି। ଦିଅ, ଛଡ଼େଇଦେବି, ଦଉନ, ଛଡ଼େଇଦେବି।
ଚକୋଲେଟ୍ ଦେଖିଲେ ପାଗଳ।
ଦେବେ। ବାବା, ଦେଖୁନ ଆପଣ।
ନାଇଁ।
ହଁ, ଏଇ ଯୋଉ କଦଳୀ ତାର ଏଇଟା ବୁଝୁଛି, ଏଇଟା ମିଠା।
ଏଟା ପାଞ୍ଚ।
ହଁ, ପାଣି ଚାଲେ।
ଗୋଟେ ପାଞ୍ଚ, ଗୋଟେ ମିଠା ହେଲେ ଇଏ ଖଟା ମିଠା ନା।
ହୁଁ।
ଆସ। ରାତିର ଡିନରରେ ଆଜି ରୁଟି ଡାଲମା, ରୁଟି କ୍ଷୀର। ଗୁଡଲୁ ରୁଟି କ୍ଷୀର, ଆମ ରୁଟି ଡାଲମା। ଖାଇକି ସେ ଶୋଇପଡ଼ିଲେଣି। ଏଠି ମୁଁ ଖାଉଛି ଆଉ ଗୁଡଲୁକୁ ଖୁଆଇ ଦେଉଛି। ଦିନର କାମ ସବୁ ସରିଗଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଛୋଟ ଭିଡ଼ିଓଟି ପସନ୍ଦ ଆସିଥାଏ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ବହୁତ ଧନ୍ୟବାଦ, ରଖୁଛି। ଜୟ ଜଗନ୍ନାଥ।